ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି ଗୋଟିଏ ଶିଶୁ ଗପଟିଏ। ଗଳ୍ପର ଶୀର୍ଷକ ଭାଲୁର ଗୀତ। ତେବେ ଆସନ୍ତୁ ଶୁଣିବା। ଥରେ ଜଙ୍ଗଲରେ ଗୋଟିଏ ମାଟିଆ ଭାଲୁ ବାସ କରୁଥିଲା। ଭୀଷଣ ଭୟଙ୍କର ପ୍ରକୃତିର ଜନ୍ତୁ ସେ। ଏଥିପାଇଁ ସେ ନିଜକୁ ଦୋଷୀ ମନେ କରୁନଥିଲା। ସେ ଭାବୁଥିଲା ତା ପଡ଼ୋଶୀମାନେ ଅଦରକାରୀ ଆଉ ଅପଦାର୍ଥ। ସେ ରୀତିମତ ଡକାୟତ କି ଅଭଦ୍ର ନଥିଲା। ଅସଲରେ ତା'ର ଗୋଟିଏ ବଦଭ୍ୟାସ ହେଉଛି କର୍କଶ ସ୍ୱରରେ ରଡ଼ି ଛାଡ଼ିବା। ରଡ଼ି ଛାଡ଼ିଲା ବେଳେ ସେ ଭାବୁଥିଲା ଯେ ସେ ଗୀତ ଗାଉଛି। କିନ୍ତୁ ଅନ୍ୟ ଭାଲୁମାନେ କେବଳ ଭୋକ ଲାଗିଲେ ରଡ଼ି ଛାଡ଼ନ୍ତି। ଅଥଚ ମାଟିଆ ଭାଲୁଟି ବାଛୁରୀକୁ ଦେଖିଲା କ୍ଷଣି ତାକୁ ମାରିପକାଏ। ପେଟ ପୂରି ଯାଇଥିଲେ ବି ତା ମାଉଁସକୁ ଆକଣ୍ଠ ଗିଳି ଗୋଟେ ଗୀତର ଲହରୀ ଛୁଟେଇ ଦିଏ। ଭାଲୁମାନଙ୍କର ଗାଇବାର ଗୋଟିଏ ଗୀତ ଥାଏ। ସେ ଗୀତଟି ହେଲା, ମୁଁ ତୋତେ ମାରିଦେବି, ମୁଁ ତୋତେ ଖାଇଦେବି, ମୁଁ ତୋତେ ମାରିଦେବି, ମୁଁ ତୋତେ ଖାଇଦେବି। ତେବେ ଏତେ ଭୟଙ୍କର ଓ ବିରକ୍ତିକର ତା ଚିତ୍କାର ଯେ ପଡ଼ୋଶୀ ଜୀବଜନ୍ତୁଙ୍କର କାନର ଅତଡ଼ା ପଡ଼ିଯାଏ। କେବଳ କଳା ପେଚା ଓ ମାଟିଆ ପେଚାଙ୍କ କାନ ଅତଡ଼ା ପଡ଼େନା। ମାଟିଆ ଭାଲୁର ରଡ଼ି ସେ ଦୁହିଁଙ୍କୁ ଖୁବ୍ ଭଲ ଲାଗେ। ମାଟିଆ ଭାଲୁ ନଛୋଡ଼ବନ୍ଧା, ସେ କେବେ ଛାଡ଼ିବାର ନାହିଁ। ତା ତଣ୍ଟି ଫାଟି ଯାଉଥିଲେ ବି ତା'ର ପରବାୟ ନଥାଏ। ଟିକିଏ ଥମିଯାଇ ସେ ପୁଣି ରଡ଼ି ଛାଡ଼ି ଗୀତ ବୋଲୁଥାଏ। ଦିନେ ଏମିତି ରାତି ଭରି ଗୀତ ଗାଇ ଗାଇ ରାତି ପାହିଗଲା। ସକାଳକୁ ଯାଇ ତା ଗୀତ ବନ୍ଦ ହେଲା। ତାପରେ ଯାଇ ସେ ଶୋଇପଡ଼ିଲା। ଟାଣ ଖରାରେ ନିଦରେ ସେ ଶୋଇପଡ଼ିଥିଲା। ହେଲେ ମାଛିଟିଏ ଗୁଣୁଗୁଣୁ ହେଇ ତା ନାକ ଉପରେ ବସି ପଡ଼ୁଥିଲା, ପୁଣି ଉଡ଼ି ଯାଉଥିଲା। ସେ ଶୋଇ ଶୋଇ ପାଟି ମେଲେଇ ମାଛିକୁ ଦାନ୍ତେଇବାକୁ ଦୁଇ ତିନିଥର ଅପଚେଷ୍ଟା କଲା। ହେଲେ କ'ଣ ହେବ, ତା ନିଦଟି ଭାଙ୍ଗିଗଲା। ନିଦ ମଳମଳ ଆଖିରେ ସେ ଦେଖିଲା ନାଲି ବିଲୁଆଟି ଗୋଟେ ମୋଟି କୁକୁଡ଼ାକୁ କାମୁଡ଼ି ଧରି ତା ଆଖି ଆଗରେ ଚାଲିଯାଉଛି। ନିଦ ଟଳମଳ ଆଖିରେ ତ ଏମିତି ଦେଖିଲା। ପୁଣି ଦେଖି ଦେଖି ଭାବିଲା ବିଲୁଆକୁ କିଛି କହିବ। ହେଲେ ବିଲୁଆ ଯାଉ ଯାଉ କହିଥିଲା, ହୋ ମାଟିଆ ଭାଲୁ, ଆଉ ଶୋଅନା ମ। ହେଇ ଦେଖ, ଦଳେ ମେଣ୍ଢା ଝରଣା ପାଖରେ ଚରୁଛନ୍ତି। କୁକୁର କି ମେଷପାଳକ କେହି ସେମାନଙ୍କ ପାଖରେ ନାହାନ୍ତି। ଏତକ ଶୁଣିଲା ପରେ ଭାଲୁ ଶୋଇବା କଥା ଭୁଲିଗଲା। କହିଲା, ସତରେ? କହୁ କହୁ ସେ ଧଡ଼କି ଉଠି ପଡ଼ିଲା। ଶିଆଳ ଯେଉଁ ଆଡ଼କୁ ମୁହଁ କରି କହିଗଲା ସେ ଆଡ଼କୁ ଅନେଇଲା। ଦେଖିଲା 100 କି 150 ଭଳି ମେଣ୍ଢା ଚରୁଛନ୍ତି। ତହୁଁ ସେ ଜିଭ ଚାଟି ଦଣ୍ଡକେ ଠିଆ ହୋଇ ପଡ଼ିଲା। ମେଣ୍ଢାମାନେ ଦୂରରୁ ମାଟିଆ ଭାଲୁକୁ ଦେଖିପାରିଲେ। ଛାନିଆରେ ଥରି ଉଠି ମେଳି ବାନ୍ଧି ଛିଡ଼ା ହୋଇଗଲେ। ଆଉ ଭାବୁଥିଲେ କୋଉ ମୁହୂର୍ତ୍ତରେ କିଛି ଗୋଟେ ଅଘଟଣ ନିଶ୍ଚେ ଘଟିଯିବ। ମାଟିଆ ଭାଲୁଟି କ'ଣ କଲା ନା ଓଠ ଚାଟି ଭାବିଲା, ଆହା, ମୁଁ ଏଇନେ ତମମାନଙ୍କୁ ସବୁ ଖାଇଯିବି। ତହୁଁ ସେ ଖାଇବାକୁ ଛୁଟିଲା ବେଳେ ଗୋଟେ ମେଣ୍ଢା ତା ଆଡ଼କୁ ଆଗେଇ ଆସିଲା। ଭାଲୁକୁ ସାଷ୍ଟାଙ୍ଗ ମୁଣ୍ଡିଆ ମାରି କହିଲା, ଆପଣ ଆମକୁ ଯେତେବେଳେ ନାହିଁ ସେତେବେଳେ ଖାଇପାରନ୍ତି। ଆପଣ ମହାନୁଭବ, ଦୟାର ଅବତାର। ଆପଣଙ୍କ ଗୀତ ବି ଭାରି ସୁନ୍ଦର। ଆମେ ଆପଣଙ୍କ ଗୀତକୁ ଖୁବ୍ ପସନ୍ଦ କରୁ। ଆପଣ ଗୀତ ଗାଇ ଆମକୁ ଖୁସି କରିସାରିଲା ପରେ ଆମକୁ ଖାଇପାରନ୍ତି। ଆପଣ ପରା ଏ ପୃଥିବୀର ଶ୍ରେଷ୍ଠ ଗାୟକ ବୋଲି ଜଙ୍ଗଲରେ କଥାବାର୍ତ୍ତା ହେଉଛନ୍ତି। ଶ୍ରେଷ୍ଠ ସଙ୍ଗୀତଜ୍ଞ ବୋଲି ଚଢ଼େଇମାନେ କହି ବୁଲୁଛନ୍ତି। ଆମେ ପ୍ରତି ରାତିରେ ଶୋଇବା ଭୁଲିଯାଉ ଆପଣଙ୍କ ଗୀତ ନ ଶୁଣିଲେ। ଭାଲୁଟି ଖୁସି ହୋଇ, ସତରେ ତମେମାନେ ଆଦୌ ନ ଶୋଇ ମୋ ଗୀତ ଶୁଣୁଛ? ଆଜ୍ଞା, ଆପଣଙ୍କ କଣ୍ଠରୁ ଗୀତ ନ ଶୁଣିଲେ ଆମେ ସବୁ ବାଇଆ ହେଇଯାଉ ପରା। ମେଣ୍ଢା ଭାରି ଜୋରରେ କହିଲା, "ହୁଁ, ତାହେଲେ ଏଥର ମୋ ଗୀତ ଶୁଣ।" କହି ମାଟିଆ ଭାଲୁ ଗୋଟେ ଗଛ ଉପରକୁ ଚଢ଼ିଗଲା। ଗଛର ଗୋଟେ ଡାଳରେ ବସି ଗୀତ ଗାଇବା ଆରମ୍ଭ କଲା। ମୁଁ ତମକୁ ମାରିବି, ମୁଁ ତମକୁ ଖାଇବି, ମୁଁ ତୁମକୁ ମାରିବି, ମୁଁ ତୁମକୁ ଖାଇବି। ଏଥର ମେଣ୍ଢାମାନେ ଏକ ସୁରରେ ସେଇଭଳି ଗାଇବାକୁ ଲାଗିଲେ। କିନ୍ତୁ ସେମାନଙ୍କର ରାବଟା ତ ଅଲଗା, ତେଣୁ ଗୀତଟା ଅଲଗା ଧରଣର ଶୁଭିଲା। ମ୍ୟାଉଁ ମ୍ୟାଉଁ ମେ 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 ମେ। ଭାଲୁଟି ଧଡ଼କିନା କହିଲା, ଆରେ ଭୁଲ ହେଲା ପରା, ଟିକିଏ ତାଳ ଧରି ଧୀରେ ଧୀରେ ଗାଅ, ନହେଲେ କ'ଣ ଭଲ ଲାଗିବ? ଓ ଓ। ମେଣ୍ଢାମାନେ ପୁଣି ତାଳ ଧରି ଗୀତ ସେମିତି ଗାଇଲେ। ବା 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 ମେ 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 ମେ, ବା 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 ମେ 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 ମେ। ଏମିତି ଭାଲୁ ଆଉ ମେଣ୍ଢାମାନଙ୍କର ଗୀତ ଏତେ ବିକଟାଳ ଶୁଭିଲା ଯେ ସାରା ଖଣ୍ଡମଣ୍ଡଳଟା ଦୁଲୁକି ଉଠିଲା। ସମସ୍ତେ କ'ଣ ହେଲା ବୋଲି ଦୌଡ଼ି ଆସିଲେ। କୁଆଡ଼ୁ କୁଆଡ଼ୁ କେତେ କେତେ କୁକୁର, ମଣିଷମାନେ ମଧ୍ୟ ଦୌଡ଼ି ଆସିଲେ। ମାଟିଆ ଭାଲୁର ବୁଦ୍ଧି ହଜିଗଲା। କୁକୁରମାନେ ମାଟିଆ ଭାଲୁକୁ ଘେରିଗଲେ। ତାକୁ କାମୁଡ଼ି ରନ୍ଥି ବିଦାରି ମାରି ପକେଇଲେ। ସେଇଦିନଠାରୁ ଭାଲୁର ଗୀତ ଗାଇବାରେ ଠୁକୁଲ ପଡ଼ିଗଲା। ଭାଲୁ ତା ଉପସ୍ଥିତ ବୁଦ୍ଧି ବୁଝିପାରିଲାନି, ମୋଟା ବୁଦ୍ଧି ପାଇଁ ଶେଷରେ ମୃତ୍ୟୁବରଣ କଲା। ଆମେମାନେ ତେବେ ଏଇ ଗପଟିରୁ କ'ଣ ଶିଖିଲୁ? ଯଦି ଉପସ୍ଥିତ ବୁଦ୍ଧି ଅଛି, ତେବେ ଯେତେ ବଡ଼ ବିପଦ ହେଉନା କାହିଁକି ଆମେ ସେଥିରୁ ବଞ୍ଚିପାରିବା। ତେବେ ରହିଲି, ନମସ୍କାର। ଏହି ଗପଟିକୁ ଶୁଣି ନିଶ୍ଚିନ୍ତ ଭାବରେ ମତାମତ ଦେବାକୁ ଆପଣମାନେ ଭୁଲିବେନି।